କିଭଳି ଭାବରେ ବର୍ତ୍ତମାନ ଶୀତ ଲହରୀ, ସାରା ରାଜ୍ୟରେ ଘନ କୁହୁଡ଼ି ଏବଂ ଶୀତ ପାରଦ ବି କମିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱରରୁ ଆମ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ରାଜଧାନୀରେ ଆପଣ କିଭଳି ଭାବରେ ପାଗ ଦେଖୁଛନ୍ତି ଏବଂ ଶୀତର ପରିମାଣ କ'ଣ ଦେଖୁଛନ୍ତି ଆଜି?
ଦେଖନ୍ତୁ ଦୀପ୍ତି, ପୌଷରେ ପୋଷେ ଶୀତ, ଅର୍ଥାତ୍ ଆମେ ଯଦି କହିବା ପୌଷ ମାସରେ ଶୀତ ଆରମ୍ଭ ହୋଇଛି। ରାଜ୍ୟରେ କିଛି ଜିଲ୍ଲାରେ ଶୀତ ଲହରୀ ମଧ୍ୟ ଜାରି ହୋଇଥିଲା। ତେବେ ଆଜି ସକାଳ ତମାମ ଆମେ ଦେଖିବା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏ ଜିଲ୍ଲାରେ ଶୀତ ବେଶୀ ପରିମାଣର ଅନୁଭବ ହୋଇଛି ଏବଂ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ଏବଂ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ପାଗ କୋହଲା ରହିଛି। ଦୀପ୍ତି, ଆପଣ ଜାଣିଥିବେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ଜଳୀୟ ବାୟୁ, ଯାହାର ପ୍ରଭାବରେ ପବନ ଦେଖାଦେଇଛି। ପବନ ପ୍ରଭାବରେ ଆମକୁ ଶୀତ ଅନୁଭବ ହେଉଛି। ଏଇଭଳି ପାଗ ଆମକୁ ଆହୁରି 2 ଦିନ ପର୍ଯ୍ୟନ୍ତ ପାଗ ଦେଖାଦେବ। ଅର୍ଥାତ୍ ଆମେ ଯଦି କହିବା ରାତିର ତାପମାତ୍ରା କମିଛି, ତାର ପ୍ରଭାବରେ ଶୀତ ଅନୁଭବ ହେଉଛି। ଆପଣ ଯେଉଁଭଳି କହୁଥିଲେ କି ବର୍ତ୍ତମାନ ଶୀତ ସ୍ୱାଭାବିକ ଅଛି, ସ୍ୱାଭାବିକ ତାପମାତ୍ରା ଅଛି, ଯାହାର ପ୍ରଭାବରେ ଶୀତ ଅନୁଭବ ହେଉଛି। ପାଗ ଏଇଭଳି ଭାବେ ଲାଗି ରହିବ। ତେବେ ଅର୍ଥାତ୍ 2 ଦିନ ପରେ ଏଇ ଯେଉଁ ଶୀତର ପରିମାଣ ଆପଣ ଜାଣିଥିବେ, ଆଜିକୁ 4 ଦିନ ହେବ ରାଜ୍ୟରେ ଲାଗି ହେଇଛି ରାଜ୍ୟର ପ୍ରଥମ ଶୀତ ଲହରୀ। ରାଜ୍ୟର କିଛି ଜିଲ୍ଲାରେ ପ୍ରଥମ ଶୀତ ଲହରୀ ଜାରି ହୋଇଥିଲା, ଯାହା ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ଶୀତ ଅନୁଭବ ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ଆମେ ଦେଖିବା ଶୀତର ପରିମାଣ ଆସ୍ତେ ଆସ୍ତେ କମିବ ଏବଂ 2 ଦିନ ପରେ ଅର୍ଥାତ୍ 2 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ। ଏଇ ଯେଉଁ ପରିମାଣର ଶୀତ ହେଉଛି, ସକାଳୁ ହେଉଥିବା ସନ୍ଧ୍ୟାବେଳେ ଯେଉଁ ପରିମାଣର ଶୀତ ହେଉଛି, ଶୀତର ପରିମାଣ କମିବ।
ବିଲକୁଲ ଶୀତର ପରିମାଣ କମିବ ଏବଂ ଗତ କିଛି ଦିନ ଧରି ଲାଗି ରହିଥିବା ଯେଉଁ ଶୀତ ରହିଥିଲା ତାର ପରିମାଣ ହ୍ରାସ ଘଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।